ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗହଳି ପୁରା ଭର୍ତ୍ତି ହେଇକି ଅଛି। ଯେମିତିକି ଦେଖିପାରୁଥିବେ, ସବୁ ଜିନିଷ କିଣିବାର ଷ୍ଟଲ୍ ସବୁ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ହେଇଛି। ଆଉ ଏପଟେ ରାମଦୋଳି। ଆଉ ଏଇଠି ଯେମିତି ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ବି ହେଇଛି। ରୋଡ କିନ୍ତୁ ପୁରା କାଦୁଅ ହେଇଯାଇଛି। ଟେଡି ଏଇଠି ଦେଖିପାରୁଥିବେ, ଯେମିତି ବିଭିନ୍ନ ପ୍ରକାର ଟେଡି ଅଛି। ଆଉ ଟିକେ ଦେଖିବା। ଗୋଟେ 15-20 ମିନିଟ୍ର ମ୍ୟାକ୍ସିମମ୍ ଭିଡ଼ିଓ ଦରକାର। କ'ଣ? ତ ରୋଡ଼ ତ ଦେଖିପାରୁଥିବେ, ହେଲେ ରୋଡ଼ ଟିକେ ସବୁ ଠିକ୍ଠାକ୍ ଅଛି, ହେଲେ ରୋଡ଼ ଟିକେ ଖରାପ ହେଇଯାଇଛି। ଏଠି କିଛି ଛୋଟ ପିଲା ଖେଳୁଛନ୍ତି, ଦେଖିପାରୁଥିବେ ଡ୍ରାଗନ୍। କ'ଣ? ଆଚ୍ଛା। ଏଠି ବି କିଛି ଛୋଟ ପିଲା ଖେଳୁଛନ୍ତି, ଦେଖିପାରୁଥିବେ। ଚାଲ ଯିବା। ଓ, ଖାଲି ରୋଡ଼ର ଟିକେ ଖରାପ ଅଛି, ଆଉ ନହେଲେ ସବୁ କିଛି ଠିକ୍ ଅଛି। ଏଇଟା ହେଉଛି ଡ୍ରାଗନ୍। ତ ଆମର ତ ଦୋଳି ଫୋଳିରେ ଏତେ ସଉକ ନାହିଁ। ତାକୁ ବି ପଚାରୁଛୁ, ସେ ବି ମନା କରୁଛି ଦୋଳିରେ ବସିବା ପାଇଁ। ଦେଖିପାରୁଥିବେ ଯେମିତି। ବହୁତ ଜଲ୍ଦି ବୁଲୁଛୁ ନା। ତ ଯେମିତି ଦେଖିପାରୁଥିବେ, ଏଠି ଛୋଟ ପିଲା ଡ୍ରାଗନ୍ ଖେଳୁଛନ୍ତି। ଏଠି ବି ହେଇଛି। ଏଇଟା ବି ଛୋଟ ପିଲାଙ୍କ ରାମଦୋଳି ପାଇଁ ହେଇଛି, ଯେମିତିକି ଦେଖିପାରୁଥିବେ। ଆଉ ଏପଟେ ହେଇଛି ହେଲିକପ୍ଟର, ଯେମିତିକି ସେ ଦୋଳିରେ ଦେଖିପାରୁଥିବେ। ଟିକେ ଆଡ଼ୁ ଚାଲ, ବୁଲିକି ଆସିବା ଏଠି। ଆଗରେ ଆସିବେ ଥାଉ। ତ ଏଠି ଠୁମକା ପୁରୀ ହେରିକା ଖାଇପାରିବେ ଯିଏ ଆସିଲେ ବି। କୁମାର ଉତ୍ସବରେ ତ ଯେମିତି ଗହଳି ରୁହେ, ସେମିତି ଟାଇପ୍ର ତ ଗହଳି ନାହିଁ, ଫିର୍ ବି ଯେତିକି ବି ଅଛି ବହୁତ ସାରା ଗହଳି ଅଛି। ଲୋକ ବି ପୁରା ଭର୍ତ୍ତି ଅଛନ୍ତି। ଫାଷ୍ଟ ବର୍ଷ ଏତେ ଲୋକ ହେବାଟା ବି ଗୋଟେ କାଠିକର ପାଠ, ତଥାପି ହେଇଛନ୍ତି ବହୁତ ଲୋକ ବି, ଯେତିକି ଆଶା ସେତିକି। ଏ ଭିତରେ ଗରମରେ କିନ୍ତୁ ଗରମରେ ପୁରା ଝାଳ ବାହାରି ଯାଉଛି। ଇଆଡ଼େ କଣ ଖାଇବ? ଆଇସ୍କ୍ରିମ୍। ହୁଁ, ସେଟା ତ ମେନ୍। ଦେଖିପାରୁଥିବେ ପୁରା ଷ୍ଟେଜରେ କେମିତି, ଷ୍ଟେଜ ପାଖରେ ପୁରା ଗହଳି ଅଲଗା ପ୍ରକାରର ଅଛନ୍ତି। ଏପଟେ ବି ଦେଖିପାରୁଥିବେ, ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି, ବହୁତ ସାରା ଲୋକ ହେଇଛନ୍ତି।
ତ ଯେମିତିକି ଦେଖିପାରୁଥିବେ, ଗୋଟେ ଭଲ ଜିନିଷ ରିମୋଟ କଣ୍ଟ୍ରୋଲ କାର। ଇଆଡ଼ା।
ଗାର୍ଡିଆନ ଯିଏ ବି ଯେଉଁଠି ଅଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆମ ମଞ୍ଚ ପାଖରୁ ଆସିକି ଝିଅକୁ ନେଇଯାଆନ୍ତୁ। ମୁଁ ଆସିଲା ବେଳେ ପ୍ରଥମେ ହିଁ ସତର୍କ କରାଇଥିଲି, ଆଜି ଯେହେତୁ ଅଧିକ ଗହଳି ଅଛି, ସମସ୍ତେ ଛୋଟ ପିଲାମାନଙ୍କୁ ହାତ ଧରିକି ଏ ଯାତ୍ରା ବୁଲାନ୍ତୁ।
କିଏ?
ଆପଣ ଟିକେ ନଜର ରଖିବେ।
ତୁ କ'ଣ ସାଇଡ୍ ହଉଛୁ? ପିଲା ଦେଖିଲେ ସିଏ ଆମକୁ
ମଧ୍ୟ ଅଛନ୍ତି, କିନ୍ତୁ ଯେତେ ମାତ୍ରାରେ ଆମେ ଆଜି ସମସ୍ତେ ଆସିଛେ ଯାତ୍ରା ବୁଲିବା ପାଇଁ, ସେତିକି ସଂଖ୍ୟାରେ ପୋଲିସ ବାହିନୀ ନାହାନ୍ତି। ଆମ ନିଜ ସୁରକ୍ଷା ଆମ ନିଜ ହାତରେ ଯାହା ରହିଛି, ଆମେ ନିଜେ କରିବାକୁ ପଡ଼ିବ।
ହାଁ।
ଆମ ପିଲାଙ୍କୁ
ସେଇଥିପାଇଁ ତ ଲୋକ ଷ୍ଟେଜ ଆଗରୁ ପଳେଇଲେ।
ଘରୁ ଆସିଲା ଯେମିତି ଖୁସିରେ ଆସିଛେ।
ଏଇପଟ ସିଧାରେ ତ ମୁଁ ଏଇ ସିଧାରେ କରି କରିକି ଯାଉଛି।
ଆମେ ସମସ୍ତ ମାଆଙ୍କ ପ୍ରତି ପ୍ରଣାମ କରିବା, ମା ସମସ୍ତଙ୍କୁ
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ତମ ନାଁ, ବାପା ନାଁ?
ଲକି ଭାଇ ଦୋକାନରୁ କିଣି ନିଅନ୍ତୁ ମାତ୍ର 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ।
ବର୍ଷା ହେଲା, ତାହେଲେ ଏଇପଟେ ବାହାରିବା, ଏପଟେ ଗାଡ଼ି ପାଖକୁ ବାହାରିବା।
ଦୋକାନ ପାଖକୁ ଆସନ୍ତୁ।
ଦେଖିକି ଯା।
ଆଉ
ଏଠି କିଛି ଚୁଡ଼ି ଫୁଡ଼ି କିଛି।
ମାଙ୍କ ପାଇଁ ଚୁଡ଼ି ନବା।
ମାଙ୍କ ପାଇଁ ଆଣୁ।
ବାଦ ବିବାଦ ଲାଗି ରହିଛି ବାକି ବହୁତ।
ତ ବର୍ତ୍ତମାନ ଚୁଡ଼ି କିଣିବା ପାଇଁ ରହିଛୁ ମା ପାଇଁ।
ଏକ ସରଳ ଘାଟ ସମସ୍ତେ ହରିବୋଲ ଦିଅନ୍ତୁ। ବୋଲ ଆନନ୍ଦେ।
ଏଠି ହରେକ ମାଲ ଜିନିଷ ପଡ଼ିଛି। ଦେଖିପାରୁଥିବେ ଯେମିତିକି। ଆରେ ଏପଟେ ବର୍ଷା ହେଲାଣି, ତ ସେଥିପାଇଁ ସମସ୍ତେ ବାହାରିବାକୁ ଲାଗିଲେଣି। ତ ଆମେ ବି ବାହାରିବୁ। ବର୍ଷା ବହୁତ ହେଲାଣି, ବର୍ଷା ଆରମ୍ଭ ହେଲାଣି, ପିଲାର ଟୋପା ଟୋପା ହେଇକି ଏଇଠି ଦିଟା। ଆରେ ଯାଉନ ଘରକୁ। ଭାବୁଥିଲି ଯାତ୍ରା ବୁଲିବୁ, ଯାତ୍ରା ଆସିକି ବୁଲିଗଲୁ। ବାସ୍ 5-10 ମିନିଟ୍ ବୁଲିଲା ପରେ ମନ ବୁଲିଗଲା, କାହିଁକିନା ଆପଣମାନେ ଦେଖିପାରୁଥିବେ ଏଠି ଗହଳି ଆଉ ଲୋକ ସଂଖ୍ୟା। ଆଉ ଏମିତି ଗହଳି ଜାଗାରେ ବି ବୁଲିବାକୁ ସଦାବେଳେ ଭଲ ଲାଗେନି। ତ ସେଥିପାଇଁ ଯେତିକି ଅଳ୍ପ ହେବ ଆପଣମାନଙ୍କ ପାଇଁ ଦେଖିବା ପାଇଁ ଭିଡ଼ିଓ ମୁଁ ଆପଣଙ୍କୁ ବନେଇଥିଲି। ଆଉ ଯାହା ବି ରହିଛି, ଅଳ୍ପ ସମୟରେ ମୁଁ ଆପଣଙ୍କର ପୁରା କଭର୍ କରିଛି।
ତଥା ୱାର୍ଡ ନମ୍ବର 4ର କାଉନସିଲର ମଧ୍ୟ, ଆମ ରଜ ମହୋତ୍ସବର ପ୍ରତିଷ୍ଠା ମଧ୍ୟ, ସେ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦୀପକ ରଖିବେ।
ଗହଳି।
ଆସୁଛି ତ କ୍ଲାରିଟି?
ହଁ।
କ୍ଲାରିଟି ଆସୁଛି?
ସବୁ ତକ ଠିକ ଠାକ ଅଛି। ବାବା ଫୋନ କଲେଣି।
ଏଇ ଗହଳିଟା ବି ଭଲ।
ମୁଁ ଦେଖିକି ଗାଡ଼ି ଚଲା।
ଆମେ ସେପଟେ ପଶି ମୁଁ ଏଇ ଖୁସିକି ଖୋଜିବା ପାଇଁ ଏଇପଟେ ଆସିବା।
ସେଇଆ ତ ସତ କଥା।
ମତେ ଭଲ ମିଳିଯାଇଛି ନପଟ ଆଉ ଭିଡ଼ିଓ କରିବାକୁ।
ଦେଖିକି।
ଗହଳି ଯେମିତିକି ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ପୁରା ସଫିସିଏଣ୍ଟ ଗହଳି।
ଆମେ ଆରପଟେ ଯାଉଥିଲେ, ଆରପଟେ ନେଇ ଆଇଲୁନି।
ଆରେ ମୁଁ ଭାବିଲି ଖୁସିଟା ଏଇପଟେ ଥିବ ବୋଲି ଆମେ ଏପଟେ ପଶିଲେ ନା, ନହେଲେ ଏପଟେ କାହିଁ
ଆମେ ହଇରାଣ ହଉଛୁ। ତାଙ୍କୁ ତ ପାଇଲେନି, ଆମେ ଅଧିକ ହଇରାଣ ହଉଛୁ।
ହଁ ରେ ଭାଇ। ଦେଖିପାରୁଥିବେ ମାର୍କେଟ ପୁରା ଯେମିତି ଗହଳି, ପୁରା ସଫିସିଏଣ୍ଟ ଗହଳି।
ନବାକୁ ପଡୁଛି ନା। ଭୁବନେଶ୍ୱର କେମିତି କଣ ଯିବ ତମେ?
କାଲି ହିଁ ଗାଡ଼ି କାମ କରିବାକୁ ପଡ଼ିବ।
ନହେଲେ କାମ କର, ହର୍ନେଟା ନେଇକି ଯିବ, ଆଉ କଣ କରିବ ବାଧ୍ୟ।
କାରରେ ନହେଲେ।
ହଁ, କାରରେ ନହେଲେ ଯିବ, ଆଉ କଣ କରିବ?
ଆରେ ଇଏ ଅଳ୍ପ ଟାଇମ୍ର କାମ, ଖାଲି ଜିନିଷ ଆସିଲେ ହେଇଯିବ। ବନ୍ଦ କରିଦେ।
ବନ୍ଦ କରିଦେବି।